ଶିବିର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ପ୍ରାଥମିକ ବିଦ୍ୟାଳୟର ପରିସରରେ ଆଶୁତୋଷ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଓ ପଞ୍ଚାୟତ କଳା ପରିଷଦ ଦାମୋଦରପୁରର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟସେବା ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କଳା ପରିଷଦର ସଭାପତି ପ୍ରମୋଦ ନାୟକ ଓ ସମ୍ପାଦକ ବିଶ୍ୱଜିତ ପରିଡ଼ା, ପ୍ରକାଶ କୁମାର ମହାନ୍ତି, କାଳନ୍ଦୀ ସାହୁ, ରଞ୍ଜିତ ପୁହାଣ, କଳମିଶ୍ରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅବିନାଶ ମୁଦୁଲି, ରମେଶ ଚନ୍ଦ୍ର ବେହେରା, ସଂଗଠକ ଶ୍ରୀକାନ୍ତ ପଣ୍ଡା, ସରୋଜ ପାତ୍ର, କାର୍ତ୍ତିକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏବେ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେହେତୁ ଡାକ୍ତରମାନେ ବିଭିନ୍ନ ଜାଗାରେ ବ୍ୟସ୍ତ ରହୁଛନ୍ତି ଏବଂ ରୋଗୀମାନଙ୍କୁ ଦେଖିବା ପାଇଁ, ନନ୍ କୋଭିଡ଼ ରୋଗୀ ସେମାନଙ୍କୁ ଚିକିତ୍ସାର ଅବହେଳା ହେଉଛି ବୋଲି ଆମେ ଜାଣିପାରୁଛୁ। କାହିଁକିନା ଡାକ୍ତରମାନେ ବହୁତ ଜାଗାରେ ଆମେ ଓପନ୍ କ୍ଲିନିକ୍ କରିପାରୁନୁ, ତାପରେ ଗ୍ରାମାଞ୍ଚଳ ଲୋକମାନେ ଯାଇପାରୁନାହାନ୍ତି ଡାକ୍ତରଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ଆମେ ଆମର ଏ ଯେଉଁ ଆଶୁତୋଷ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଅଛି, ତା ତରଫରୁ ଏଠି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି, କରୋନାର ଯାହା ଯାହା ଗାଇଡ଼ଲାଇନ୍ ସବୁକୁ ମେଣ୍ଟେନ୍ କରିକି ଏଠି ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ରୋଗୀମାନେ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ଡାକ୍ତରଙ୍କୁ ଭେଟି ପାରୁନାହାନ୍ତି, ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କୁ କରୋନାର ଗାଇଡ଼ଲାଇନ୍ ମାନି ଚିକିତ୍ସା ଯୋଗାଇ ଦେବା ଏବଂ ଆମ ଯାହା ଯାହା କରୋନାର ଗାଇଡ଼ଲାଇନ୍ ଅଛି ସବୁକୁ ଫଲୋ କରିବା ଏବଂ ସେମାନଙ୍କୁ କରୋନା ମହାମାରୀରୁ ବଞ୍ଚିବା ପାଇଁ ମଧ୍ୟ ସଚେତନ କରାଇବା। ଏହା ହେଉଛି କ୍ୟାମ୍ପର ଲକ୍ଷ୍ୟ।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଆପଣମାନେ ଜାଣିଥିବେ ଯେ ବହୁତ ଡକ୍ଟର ବର୍ତ୍ତମାନ ଦେଖୁନାହାନ୍ତି, ଆଉ ପେସେଣ୍ଟଙ୍କ ଦେହରେ ହାତ ମାରୁନାହାନ୍ତି, ଦେଖୁନାହାନ୍ତି, ଷ୍ଟେଥୋ ପକାଇବାକୁ ବି ଡରୁଛନ୍ତି। ତେଣୁ ବହୁ ପେସେଣ୍ଟ ଏଥିରୁ ନିବୃତ୍ତ ରହୁଛନ୍ତି, ସେମାନଙ୍କର ଜେନେରାଲି ଯେଉଁ ଚେକଅପ୍ ଗୁଡ଼ା କରିପାରୁନାହାନ୍ତି। ତ ଆମେ ଗ୍ରାମାଞ୍ଚଳରେ ଏଇ ସମୟରେ ଆସିକରି ସବୁ ପ୍ରକାର ଟେଷ୍ଟ, ଆମେ ଏଠି ବ୍ଲଡ଼ ପ୍ରେସର ଟେଷ୍ଟ କରାଯାଉଛି, ଡାଇବେଟିସ୍ ଟେଷ୍ଟ କରାଯାଉଛି ଏବଂ ଅକ୍ସିମିଟରରେ ତାଙ୍କ ଅକ୍ସିଜେନ୍ ଲେବୁଲ୍ ସବୁ ଟେଷ୍ଟ କରାଯାଉଛି। ପ୍ଲସ୍ ମାସ୍କ ସଚେତନତା ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ କରୋନା ସମୟରେ କ'ଣ କ'ଣ କରିବାକୁ ହେବ, ଗୋଟା କରୋନା ବର୍ଣ୍ଣବୋଧ ବୋଲି ଆମେ ତାକୁ ବି ଆଶୁତୋଷ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ ଦିଆଯାଉଛି।
ଆମ ପାଖରେ ଯେକତି ଆଶୁତୋଷ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଆୟୋଜନ ଯେଉଁ କରାଗଲା, ଅନେକ ଅନେକ ଧନ୍ୟବାଦ ଆମ ଅଞ୍ଚଳ ତରଫରୁ ସେ ଟ୍ରଷ୍ଟକୁ ଏବଂ ଆୟୋଜନ କରିଛନ୍ତି ଯେଉଁ ପଞ୍ଚାୟତ କଳା ପରିଷଦର ସମସ୍ତ ଯୁବକ ଭାଇମାନେ ଏବଂ ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିରରେ ଯେଉଁ ଅଭିଜ୍ଞ ଡକ୍ଟରମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଞ୍ଚଳବାସୀମାନଙ୍କ ତରଫରୁ।
ଗାଇନିଂ ସ୍ପେଶାଲିଷ୍ଟ ଡାକ୍ତର ଅଦିତି ବିଷ୍ଣୁ, ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଅବକାଶ ଯାଦବ, ସର୍ଜରୀ ବିଶେଷଜ୍ଞ ଭି.କେ. ସେନଗୁପ୍ତ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଗଣା ମାସ୍କ, ଔଷଧ ଆଦି ବଣ୍ଟନ କରାଯାଇଥିଲା ଓ ରୋଗୀମାନଙ୍କୁ କରୋନା ପାଇଁ ସଚେତନ କରାଯାଇଥିଲା। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।